ବିଧାତାର କପୋଳ ନାଥ। ତାହେଲେ ଏହି ବିଧାତାର କପୋଳ ଆମ୍ଭେ କଣ ବା କରିପାରିବୁ? ହେଲେ ନାଥ, ଏହି ପଞ୍ଚବଟୀ ବନରେ ତ ଅପୂର୍ବ ମାନବତା ଭରି ରହୁଛି ନା। ଦେଖନ୍ତୁ, ଯେମିତି ଫୁଲ ଫଳ।
ନନ୍ଦନ।
ଦେଖ ପଞ୍ଚବଟୀ ବନ କି ଶୋଭା ବନ ରଘୁନନ୍ଦନ। ପାରିଜାତ ବନ ନାଇବା ସମାନ, ପାରିଜାତ ବନ ନାଇବା ସମାନ, ଦେଖି ପ୍ରଫୁଲ୍ଲିତ ହୁଏ ମୋ ମନ ଶ୍ରୀ ରଘୁନନ୍ଦନ। ବନ୍ୟ ପକ୍ଷୀ ମାନଙ୍କ ସ୍ୱର ପ୍ରାଣ ଧନ ସୁମନେ ଶୁଣ। ବନ୍ୟ ପକ୍ଷୀ ମାନଙ୍କ ସ୍ୱର ପ୍ରାଣନାଥ ସୁମନେ ଶୁଣ। ଶୁଣିପାରୁଛ? ପ୍ରେମରସେ ମାତି ନୃତ୍ୟରେ ନାଚନ୍ତି, ପ୍ରେମରସେ ମାତି ମୟୂର ନାଚନ୍ତି, କୋକିଳ କରନ୍ତି ସଙ୍ଗୀତ ଗାନ ରଘୁନନ୍ଦନ। ଦିଅ ବାସନ ଫୁଲ ଯତ୍ନ କରି ଗୁନ୍ଥିବି ମାଳା।
ନିଶ୍ଚୟ ଦେବି।
ଆଣିଦିଅ ବାସନ ଫୁଲ ଯତ୍ନ କରି ଗୁନ୍ଥିବି ମାଳା। ଆଣିଦେବ ନା? ହଁ। ଏଇ ଦେଖ ସ୍ୱାମୀ, ଆଣିଦିଅ।
ବାପା।
ଜଡ଼ା ରଖାଛି।
ପ୍ରିୟା?
ନା ସ୍ୱାମୀ।
ଫୁଲର କେତୋଟି ଗୁଣ ଅଛି ବୁଝିପାରିଛ?
ନା ପ୍ରଭୁ, ହେଲେ ଏଇ ଫୁଲର କେତୋଟି ଗୁଣ ଅଛି ପ୍ରଭୁ, ମତେ ବୁଝାଇକି କୁହନ୍ତୁ।
ନିଶ୍ଚୟ ଦେବି।
କୁହନ୍ତୁ ନାଥ।
ଶୁଣ ମୋର ଦିଶୁଛି ଜାନକୀ ଅତି ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲକୁ ଚାଲ ଜାନକୀ ଗୋ। ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଚନ୍ଦନୀ ଦେବା କିସକୁ ଘେନ ଏହା ଦିଶୁଛି ମୋ ମନ ରାମ ଜାନକୀ ଗୋ। ଦେଖ ଏ ଡାଢ଼ କୁସୁମ, ଦେଖ ଏ ଡାଢ଼ କୁସୁମ, ଡାଢ଼ ବିରାଟିକା ଅନୁପମ, ଆମ୍ଭେ ପୂଜିବା ନନ୍ଦନ ନନ୍ଦନ ଜାନକୀ ଗୋ। ଦେଖ ଏହି ବୃକ୍ଷଲତା, ଦେଖ ଏହି ବୃକ୍ଷଲତା, ଫଳ ପୁଷ୍ପ ଭରେ ଦିଶେ ସବିତା ଗୋ। ଦେଖ ବୃକ୍ଷକୁ ଆଦୁଛି ଲତା ଜାନକୀ ଗୋ।
ସତରେ ତ ସ୍ୱାମୀ? ଆହା।
ଗୁଣତନ୍ତି ପୁଣି
ଆଚ୍ଛା।
ଗୁଣତନ୍ତି ପୁଣି
ଆଚ୍ଛା।
ଏକ ଫୁଲର ବହୁତ
ସତରେ?
ଏହା ଭାବି କହେ ତୁଳା ରାମ ଜାନକୀ ଗୋ।
ସତରେ ପ୍ରଭୁ? ହଁ, ଏହି ପୁଷ୍ପର ଏତେ ଗୁଣ ବୁଝିପାରିଲ ପ୍ରିୟା? ଅତି ସୁନ୍ଦର ନାଥ। ପ୍ରଭୁ, ମୋ ପାଇଁ ବଡ଼ ମଲ୍ଲି ଫୁଲ ଆଣିଦିଅ ନା ନାଥ।
ନିଶ୍ଚୟ ଦେବି।
ମୁଁ ତାକୁ ଯତ୍ନ କରି ଆପଣ ଗପ ସଜାଡ଼ି।
ସତରେ ପ୍ରାଣେଶ୍ୱର?
ହଁ।
ଦେବ ତ?
ହଁ।
ଦିଅ ତୋଳି ଆଣି ମତେ
ଆହା।
ବଣମାଳି ଫୁଲ, ଦିଅ ତୋଳି।
ସଦାଶିବ ବୋଲେ ରାମ।
ସଦାଶିବ ବୋଲେ ସୀତା ଗୋ ଭାଷା ଜାଣିଲେ, ସଦାଶିବ ବୋଲେ ସୀତା।
ଧରି କାନ୍ତା କର ବଳ ରଘୁବୀର, ଦେଖ ଏ ବନସ୍ତ ସଭା। ଧରି କାନ୍ତା କର ବଳ ରଘୁବୀର, ଦେଖ ଏ ବନସ୍ତ ସଭା। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଦେଖି ବଧୂଙ୍କର ଭାଗ, ଆଗୋ ଚନ୍ଦ୍ରମା ମୁହିଁ। କହ ତୋଳି ଆଣି ଦେବି ମୁହିଁ ଗୋ, କହ ତୋଳି ଆଣି ଦେବି ମୁହିଁ।
ଆଚ୍ଛା, ଆଚ୍ଛା।
ଆଗୋ ଚନ୍ଦ୍ରମା।
ରାମ ସ୍ନେହ ଦେଖି ଜାନକୀ କହନ୍ତି, ଶୁଣ ହେ ରଘୁବୀର। ରାମ ସ୍ନେହ ଦେଖି ଜାନକୀ କହନ୍ତି, ଶୁଣ ହେ ରଘୁବୀର। ଜୁଇରୁ କାନ୍ଥକି ତୋଳି ଆଣିଦେଲେ, ଜୁଇରୁ କାନ୍ଥକି ତୋଳି ଆଣିଦେଲେ, ଗୁନ୍ଥିବି ତାକୁ ମୁଁ ହାର ଯେ, ଦେବି ଗଲେ ପିନ୍ଧାଇ, ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଦେବି ଗଲେ ପିନ୍ଧାଇ।
ସୀତା ସ୍ନେହ ଭରି ପ୍ରଭୁ ରଘୁପତି, ଲତା ନିକଟକୁ ଗଲେ। ସୀତା ସ୍ନେହ ଭରି ପ୍ରଭୁ ରଘୁପତି, ଲତା ନିକଟକୁ ଗଲେ।
ବୋଲେ ବଚନ, ଆସ ଆସ ମୋ ପରାଣ ଧନ ହେ, ଆସ ଆସ ମୋ ପରାଣ ନାଥ ହେ, ହସି ବୋଲେ ବଚନ।
କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ନିର୍ମାଣିଲେ। କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ନିର୍ମାଣିଲେ। ସୀତାଙ୍କ ମଣ୍ଡପ ଖଚିଣ ଶ୍ରୀରାମ, ସୀତାଙ୍କ ମଣ୍ଡପ ଖଚିଣ ଶ୍ରୀରାମ, ସୀତାଙ୍କୁ ଚାହିଁ ଦେଲେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଗୋ, ଆସ